ଛାତ୍ରଛାତ୍ରୀଙ୍କ ରାସ୍ତାରୋକ ପଛରେ ଅଧ୍ୟାପକ। ବିଜେବି ଜୁନିୟର କଲେଜ ଅଧ୍ୟକ୍ଷଙ୍କ ସାମ୍ନାରେ ସ୍ୱୀକାର କରିଛନ୍ତି ଆନ୍ଦୋଳନ କରୁଥିବା ଛାତ୍ର। ଆଜି ବିଜେବି ଜୁନିୟର କଲେଜର କିଛି ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ କିଛି ଅଧ୍ୟାପକ ସେମାନଙ୍କୁ ମିସଗାଇଡ୍ କରିଥିବାରୁ ସେମାନଙ୍କ ପ୍ରରୋଚନାର ଶିକାର ହୋଇଥିବା ଆନ୍ଦୋଳନ କରିଥିବା ଅଧ୍ୟକ୍ଷ କହିଛନ୍ତି। ଏ ବାବଦରେ ଛାତ୍ରଛାତ୍ରୀଙ୍କ ପରୀକ୍ଷାଜନିତ ସନ୍ଦେହକୁ ଅଧ୍ୟକ୍ଷ ଦୂର କରିବା ପରେ ଆନ୍ଦୋଳନ ହଟିଥିଲା। ତେବେ ବାଣିଜ୍ୟ ବିଭାଗ ଅଧ୍ୟାପକମାନଙ୍କୁ ଉସ୍କାଇବା ମନ୍ତବ୍ୟ ଉପରେ ଷ୍ଟାଫ୍ କାଉନସିଲ୍ ବୈଠକ କରାଯିବ। ଦୋଷ ପ୍ରମାଣିତ ହେଲେ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଭାଗକୁ ସୁପାରିଶ କରାଯିବ। ସେପରି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଆବଶ୍ୟକ ସ୍ଥଳେ କାରଣ ଦର୍ଶା ନୋଟିସ୍ ଜାରି କରାଯିବ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଡିପାର୍ଟମେଣ୍ଟ ସବୁ ଟିଚର ମ୍ୟାମ୍ ସବୁ କହିଲେ କି ମାନେ ତୁମ ହୋଲ୍ ବୁକ୍ ଆସିବ ତ କୋର୍ସ ତ କମ୍ପ୍ଲିଟ୍ ହେଇନି, କୋର୍ସ କମ୍ପ୍ଲିଟ୍ କେଉଁଠି କଲା ପରେ ଆମେ ଏକ୍ଜାମ୍ ଦେବୁ ନା ଯାଇକି, ମାନେ ହୋଲ୍ ବୁକ୍ ଆସିବ, ଯେଉଁଟା ପଢ଼ା ହେଇନି ସେଇଟାରୁ ଆସିଲେ କେମିତି ଏକ୍ଜାମ୍ ଦେବୁ? ସୋ ସେଇଟା କନଫ୍ୟୁଜନ୍ ଥିଲା। ସାର୍ କ୍ଲିୟର କରିଦେଲେ କି ଯେଉଁଟା ଚାପ୍ଟର ପଢ଼ା ହେଇଛି ସେଇଟାରୁ ହିଁ ଆସିବ।
ନାଇଁ, ସେମାନେ ତ କହିଲେ ସାର୍ ମ୍ୟାଡ଼ାମ୍ କହିଲେ ବୋଲି ତାଙ୍କ ଡିପାର୍ଟମେଣ୍ଟର। ଆଉ ତେଣୁ କେଉଁ ସାର୍ କେଉଁ ମ୍ୟାଡ଼ାମ୍ କହିଛନ୍ତି, ସକାଳୁ କାହାର କ୍ଲାସ୍ ଥିଲା, let me verify it.
ତାପରେ ସାର୍ କାର୍ଯ୍ୟାନୁଷ୍ଠାନ ହେବ?
ନିଶ୍ଚିନ୍ତ, ଯାହା ନିୟମ ମତ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଇଏ ନିଶ୍ଚିନ୍ତ ଇଏ ମେସେଜଟା ବର୍ତ୍ତମାନ ସରକାରଙ୍କ ଦୃଷ୍ଟିଗୋଚର।